ତ ହାଏ ସାଙ୍ଗମାନେ, ଏବେ ମୁଁ ଅଛି ଆମ ଗାଁ ପାଖ ପୋଲରେ। ଆଉ ଏପଟେ ମୋର ରହିଛି ବାଇକ୍, ଆଉ ବାଇକ୍ରେ ମୁଁ ଏବେ ଆସିଥିଲି। ଆଉ ଆଜିର ପାଗ କିଛି ଏମିତି ରହିଛି, ସକାଳ ପାଖରୁ ମେଘୁଆ ପାଗ ଦେଇଛି। ଆଉ ଏବେ ଟାଇମ୍ ହେଲାଣି 3:40, ତ 4ଟା ହେବା ପାଇଁ ଯାଉଛି। ତ ଏପଟେ ଆମର ଗୋଟେ ଖାଦାନ ପୋଖରୀ ଅଛି, ସେପଟେ କିଛି ପିଲାମାନେ ଖାଡ଼ ପକାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ଆମ ଏପଟେ ଗାଁ ପିଲାମାନେ କେମିତି ଖାଡ଼ ପକାଉଛନ୍ତି, ତାକୁ ଆଜି ଆପଣମାନଙ୍କୁ ଦେଖେଇବି। ତ ମୁଁ ବି ଆଗରୁ ଯେତେବେଳେ ଛୋଟ ଥିଲି, ଆଉ ମୁଁ ବି ଖାଡ଼ ପକାଇବା ପାଇଁ ଆସୁଥିଲି ଏଇ ବିଲ ଆଡ଼େ। ଆଉ ସେ ଖାଦାନକୁ ଏବେ ଯେଉଁଠି ଯାଉଛି, ଛୋଟ ଛୋଟ ପିଲାମାନେ, ଆମ ଗାଁର ପିଲାମାନେ ସବୁ ଆସିଛନ୍ତି ସାଇକେଲ ନେଇକି ଖାଡ଼ ପକାଇବା ପାଇଁ। ଆଉ ଏପଟେ ଏମିତି କିଛି ସାଇକେଲ ଛିଡ଼ା ହେଇଛି, ଦେଖିପାରୁଥିବେ। ସାଇକେଲ କେମିତି ଗଡ଼େଇଛନ୍ତି ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଠି ବି ସାଇକେଲ ଗୋଟେ ଗଡ଼େଇ ଦେଇଛନ୍ତି। ଆଉ ରଖିବାର ଷ୍ଟାଇଲ୍, ଏଠି ଗୋଟେ ଛିଡ଼ା ହେଇଛି, ଏଠି ଗୋଟେ ଗଡ଼େଇ ଦେଇଛନ୍ତି। ଆଉ ଏପଟେ ତିନିଟା ଚାରିଟା ସାଇକେଲ ଛିଡ଼ା ହେଇଛି, ଗୋଟେ ଗଡ଼ିଛି। ତ ଏଇଠି ଆମର ଖାଦାନ ପୋଖରୀ ହେଲା କି। ତ ଚାଲନ୍ତୁ ଦେଖିବା, ପିଲାମାନେ ସବୁ ଖାଡ଼ ଧରିକି ଆସିଛନ୍ତି ମାଛ ଧରିବା ପାଇଁ ଖାଡ଼ରେ। ଏପଟେ ଏମିତି ପାଣି ଚାଲିଛି, ଦେଖିପାରୁଥିବେ। ଧାନ ଗଛ ସବୁ ବଢ଼ି ବଢ଼ି ଚାଲିଛି। ଏଇଠି ଜଣେ ଦେଖିପାରୁଥିବେ ହାତରେ ମାଛ ଧରୁଛନ୍ତି। ବେ, ଏତେ ବଡ଼ ବୋତଲରେ ମାଛ ଧରୁଛୁ ବେ? ये क्या है? ये कैसा सिस्टम लगा यार? ସେଟା କ'ଣ ବେ? ହୁଁ, ଦେଖା ଟିକେ, ସେଟା କି, ସେଟା କି ଯନ୍ତ୍ର ବେ ସେଟା? ଏଟା ମାଛ ଖାଇବେ ନା ମାଛ ସେଠି ପଶିବେ? ପଶିବେ। ଛୋଟ ଛୋଟ ମାଛ ନା ବଡ଼ ନା? ଏଇଠି ଏମିତି କିଛି ଜାଲ ବସା ହେଇଛି। ଗୋଟେ ବାଲ୍ଟି ଅଛି, ବାଲ୍ଟିରେ ମାଛ ଦେଖନ୍ତୁ। ସବୁ କରାଣ୍ଡି ମାଛ, ଚେଙ୍ଗ ମାଛ ସବୁ ଅଛନ୍ତି ଏଇଠି। ଏଇଠି ସବୁ ଆସିଛନ୍ତି ଖାଡ଼ ପକେଇବା ପାଇଁ। ଏତେ ବଡ଼ ଟୋକାଟା ହେଇଗଲୁ, ମାଛ ଧରତେ ଆସିଛୁ ନା? କେତେ ମାଛ ଧରିଲୁ? କାଇଁ ଛୋଟିଆର ଖାଡ଼ଟା ନେଇକି ଆସିକି ଏଇଠି ବସିଛୁ। ତ ସେପଟେ ଦି ଜଣ ବସିଛନ୍ତି। ଓଏ, ଏ କ୍ୟା ହେ ରେ? ଏବେ କେତେ ମାଛ ଧରିଲୁ? କାଇଁ? ହେଁ, ଏଇଠି ଜରିରେ ମାଛ ରଖିଛି, ଦେଖିପାରୁଥିବେ। ଦେଖା ଦେଖା ଦେଖା, କେତେଟା ମାଛ? ଏଟା ଖାଳରେ ଧରୁଛୁ ନା ଜାଲରେ? ଖାଳ। କାଇଁ ତ ଖାଡ଼ କାଇଁ? ଏଇଟା ନା? ଏଇ ଖାଳରେ ଧରିଲୁ ଏତେ ଗୁଡ଼ିଏ ମାଛ। ତ ଏଇ ଖାଦାନ ପୋଖରୀରେ ଆମେ ଆଗରେ ଗାଧୋଇବା ପାଇଁ ଆସୁଥିଲୁ, ଆଉ ମାନେ ଖରା ଦିନରେ। ଆଉ ଏବେ ତ ସବୁ ବିଲ ପାଣି ପଶିକି ପୁରା ଅଳିଆ ହେଇଯାଇଛି, ଆଉ ସେଥିପାଇଁ ଏବେ ଏଇଠି ଗାଧୋଇବା ପାଇଁ ଆସୁନେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ସେପଟେ ଦୁଇଟା ପିଲା ଅଛନ୍ତି, ଆଉ ସେଇଠି ପଚାରିବା କେତେ କ'ଣ ମାଛ ଧରିଲେ। ତ ଏଇଠି ଆପଣମାନେ ଦେଖିଲେ ଆମର ଗାଁର ପିଲାମାନେ ଖାଳରେ କେମିତି ମାଛ ଧରୁଛନ୍ତି। ଆଉ ତା ସହିତ ଆଣିଛନ୍ତି ବାଲ୍ଟି, ସେ ବାଲ୍ଟିରେ ମାଛ ରଖାହବ, ଯେମିତିକି ଜିଅନ୍ତା ରହିବେ। ଆଉ କାହିଁକିନା ବହୁତ ସମୟ ଖାଡ଼ ପକାଇବା ପାଇଁ ଏଠି ପକାନ୍ତି ବହୁତ ସମୟ, ଆଉ ସେତିକି ଭିତରେ ମାଛମାନେ ନ ମରିବା ପାଇଁ ବାଲ୍ଟି ଆଣିଛନ୍ତି। ଆଉ ବାଲ୍ଟି ଭିତରେ ପାଣି ଅଛି, ପାଣି ଭିତରେ ମାଛ ରଖୁଛନ୍ତି। ଆଉ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ମୁଁ ଦେଖିଲି, ନୂଆ ପଦ୍ଧତିରେ ଆମର ଗାଁର ପିଲାମାନେ ମାଛ ଧରୁଛନ୍ତି। ତାଙ୍କର ଦିମାଗ ଭାଇ ଅଲଗା ପ୍ରକାର। ବୋତଲ ସିଷ୍ଟମ୍ ଏମିତି କରିଛନ୍ତି, ଆଉ ବୋତଲ ଭିତରେ ମାନେ ଆମର ଏଇ ବଡ଼ ବଡ଼ ବୋତଲ, ପ୍ଲାଷ୍ଟିକ୍ ବୋତଲରେ ଦାନା ପୂରେଇକି ମାଛ ଦାନା ଆଉ ପାଣିରେ ପକାଇ ଦିଅନ୍ତି। କିଛି ସମୟ ପରେ ମାଛମାନେ ଖାଇବା ପାଇଁ ଚେଷ୍ଟା କରନ୍ତି, ସେଇଠି ଫସିଯାଆନ୍ତି। ତ ଫସିବା ଫଳରେ ସେମାନେ ଆଉ ବାହାରକୁ ବାହାରି ପାରନ୍ତିନି। ଆଉ ତାପରେ କିଛି ସମୟ ପରେ ସେମାନଙ୍କୁ ସେଇ ବୋତଲଟାକୁ ବାହାର କରିକି ବାହାରକୁ ଆଣନ୍ତି ଆଉ ମାଛମାନଙ୍କୁ ସେଇଠୁ ବାହାର କରନ୍ତି। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି କ'ଣ ସେମାନେ ବୋତଲ ସାହାଯ୍ୟରେ ମାଛ ଧରୁଛନ୍ତି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖା ହେବ।